ରାଜ୍ୟର ଗୃହ ବିଭାଗର ବିଭିନ୍ନ ଡିପାର୍ଟମେଣ୍ଟରେ କେତେ କର୍ମଚାରୀ ଅବସର ପରେ ପୁନଃ ନିଯୁକ୍ତି ପାଇଛନ୍ତି, ତଥ୍ୟ ଦେବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ଏହି ତଥ୍ୟ ଦେବାକୁ କୁହାଯାଇଛି। ଏଥିରେ ଅବସର ଗ୍ରହଣ କରିଥିବା ଅଧିକାରୀଙ୍କର ନାଁ, ପଦବୀ, କେଉଁ ବିଭାଗରେ ନିଯୁକ୍ତି ପାଇଛନ୍ତି, ଦରମା, କେତେ ଦିନ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇଛି, ସେ ନେଇ ତଥ୍ୟ ଦେବାକୁ କହିଛି ଗୃହ ବିଭାଗ। ରାଜ୍ୟ ଗୃହ ବିଭାଗର ଓଏସ୍ଡି ଏନେଇ ପୋଲିସ ମହାନିର୍ଦ୍ଦେଶକ, ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ଭବନ ସିଇଓ, ଅଗ୍ନିସେବା ଡିଜି, ଗୋଇନ୍ଦା ନିର୍ଦ୍ଦେଶକ, ଜେଲ୍ ଡିଜି, ଓଡ଼ିଶା ପୋଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ନିଗମ, ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର, ଜୁଡ଼ିସିଆଲ ଏକାଡେମୀର ନିର୍ଦ୍ଦେଶକ, ପବ୍ଲିକ ପ୍ରସିକ୍ୟୁସନ ନିର୍ଦ୍ଦେଶକ, ରାଜ୍ୟ ସୈନିକ ବୋର୍ଡର ସଚିବ ଏବଂ ରାଜ୍ୟ ଅତିଥି ଭବନର ମହାପ୍ରବନ୍ଧକଙ୍କୁ ମଧ୍ୟ ଚିଠି ଲେଖିଛି ଗୃହ ବିଭାଗ। ପୂର୍ବରୁ ସିଏମ୍ଓରେ ନିଯୁକ୍ତି ପାଇଥିବା ଅବସରପ୍ରାପ୍ତ ଅଫିସରମାନେ ଇସ୍ତଫା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ସୁରେଶ ମହାପାତ୍ର, ଆର୍ ବାଲକ୍ରିଷ୍ଣନ, ମନୋଜ ମିଶ୍ର ସିଏମ୍ଓରୁ ଇସ୍ତଫା ଦେଇସାରିଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ସରକାର ବଦଳିବା ପରେ ଇଏ ଏକ ବଡ଼ ପଦକ୍ଷେପ ନିଆଯିବାକୁ ଯାଉଛି କି? ରାଜ୍ୟର ଗୃହ ବିଭାଗର ବିଭିନ୍ନ ଡିପାର୍ଟମେଣ୍ଟରେ କେତେ କର୍ମଚାରୀ ଯେଉଁମାନେ କି ଅବସର ପରେ ପୁଣି ଥରେ ନିଯୁକ୍ତି ପାଇଛନ୍ତି, ତାର ତଥ୍ୟ ଗୃହ ବିଭାଗ ପକ୍ଷରୁ ମାଗିଛନ୍ତି।
ଦେଖନ୍ତୁ, ଗୃହ ବିଭାଗ ପକ୍ଷରୁ 13ଟି ବିଭାଗକୁ ବା 13ଟି ସଂସ୍ଥାକୁ ମଗାଯାଇଛି ଏବଂ ଯେଉଁଭଳି ଭାବରେ ଗତକାଲି ଚିଠି କରାଯାଇଛି, ଯୋଉଥିରେ କି ଗୃହ ବିଭାଗର ଓଏସଡି ସେ ସବୁ ବିଭାଗକୁ ଚିଠି କରିଛନ୍ତି। ଯଦି ସେ ସବୁ ବିଭାଗ କଥା ଦେଖିବା, ତାହେଲେ ଓଡ଼ିଶା ଭବନ ହଉ, ସିଇଓ ଅଗ୍ନିସେବା ଡିଜିଙ୍କୁ, ନିର୍ଦ୍ଦେଶକ ଗୋଇନ୍ଦା, ଜେଲ୍ ଡିଜି, ପୁଲିସ ଗୃହ ନିର୍ମାଣ କଲ୍ୟାଣ ନିଗମ, ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର, ଜୁଡିସିଆଲ ଏକାଡେମୀର ନିର୍ଦ୍ଦେଶକ, ନିର୍ଦ୍ଦେଶକ ପବ୍ଲିକ ପ୍ରୋସିକ୍ୟୁସନ, ରାଜ୍ୟ ସୈନିକ ବୋର୍ଡ, ରାଜ୍ୟ ଅତିଥି ଭବନ, ପୁଲିସ ମହାନିର୍ଦ୍ଦେଶକ, ଏସବୁ ବିଭାଗ, 13 ବିଭାଗକୁ ଚିଠି ଦିଆଯାଇଛି ଏବଂ କୁହାଯାଇଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ ମଧ୍ୟ ତାଙ୍କୁ ଦିଆଯାଇଛି ଯେ କେତେ ଜଣ କର୍ମଚାରୀ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ରିଟାୟାରମେଣ୍ଟ ପରେ କେତେ ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି, କୋଉ ପଦବୀରେ ନିଯୁକ୍ତି ଦିଆଯାଇଛି, କେତେ ଦିନ ଧରି ସେମାନେ ନିଯୁକ୍ତି ପାଇଛନ୍ତି, ଦରମା ତାଙ୍କର କେତେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଫର୍ମା ତାଙ୍କୁ ମଧ୍ୟ ଦିଆଯାଇଛି ଏବଂ କୁହାଯାଇଛି ଯେ ଗତକାଲି ଚିଠିଟି ହୋଇଥିଲା ଏବଂ ଗତକାଲି ସୁଦ୍ଧା ରିପୋର୍ଟ ଦେବା ପାଇଁ ମଧ୍ୟ, ଅର୍ଥାତ୍ ଗୋଟେ ଜରୁରୀକାଳୀନ ପରିସ୍ଥିତି ଭଳି କୁହାଯାଇପାରେ ଯେ ଗୃହ ବିଭାଗ ପକ୍ଷରୁ ଇଏ ତତ୍ପରତା ପ୍ରକାଶ ପାଇଲା ଯେ କେତେ ସଂଖ୍ୟାରେ ଏଠାରେ ଅଛନ୍ତି ରି ଏନଗେଜମେଣ୍ଟ ପୋଷ୍ଟରେ, ସେମାନଙ୍କର ତଥ୍ୟ ତାଲିକା ମଗାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୁଯୋଗ ଦଉଛି ବା ଇଙ୍ଗିତ ଦଉଛି ଯେ ହୁଏତ ଯୋଉ ପୁରୁଣା କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ରି ଏନଗେଜମେଣ୍ଟ କରାଯାଉଛି, ହୁଏତ ସେଥିରେ ସ୍ୱଚ୍ଛତା କିଛି ରହୁନାହିଁ, ହୁଏତ ନିଯୁକ୍ତିର ସୁଯୋଗରେ ସେମାନେ ହୁଏତ ଅନ୍ତରାୟ ସୃଷ୍ଟି ହେଉଛନ୍ତି। ଏସବୁ ବିଭିନ୍ନ ଦିଗକୁ ମଧ୍ୟ ଆକଳନ କରାଯାଇପାରେ ବା ପୂର୍ବାନୁମାନ ଯାହା ଆମେ କରିପାରିବା।
ଜଗଦୀଶ, ପୂର୍ବରୁ ମଧ୍ୟ ତିନି ବରିଷ୍ଠ ଅଫିସର ଯିଏକି ସିଏମ୍ଓରୁ ନିଜ ଆଡୁ ଇସ୍ତଫା ଦେଇ ସାରିଛନ୍ତି।
ବିଲକୁଲ, ସିଏମ୍ଓରୁ ମଧ୍ୟ ନିଜେ ଇସ୍ତଫା ଦେଇଛନ୍ତି ଏଇଥିପାଇଁ ଯେହେତୁ ସେମାନେ ସିଏମ୍ଓରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେ ସମୟରେ ସେମାନଙ୍କର ଏନଗେଜମେଣ୍ଟ ହୋଇଥିଲା। ଯେହେତୁ ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି, ତେଣୁକରି ପ୍ରୋଟୋକଲ ଅନୁସାରେ ସେମାନେ ମଧ୍ୟ ସମସ୍ତେ ଇସ୍ତଫା ଦେଇଛନ୍ତି। ତ ଏପଟେ ଯଦି ଦେଖିବା, ତାହେଲେ ଇଏ ଗୋଟେ ଭିନ୍ନ ଦିଗକୁ ଆସୁଛି ଯେ କୋଉମାନେ ଅବସର ପରେ ପୁନଃ ନିଯୁକ୍ତି କରାଯାଇଛି, କାହିଁକି କରାଯାଇଛି, କିଛି ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଛି କି, ସରକାରୀ କଳକୁ ସୁହାଇଲା ଭଳି କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି କି? ଏବଂ ପୁଲିସ ବିଭାଗ ଗୋଟେ ବଡ ଗୁରୁତ୍ୱ ବହନ କରୁଛି ସ୍ୱଚ୍ଛତା ବଜାୟ ରଖିବାରେ ଏବଂ ସ୍ୱଚ୍ଛତା ବଜାୟ ରଖିବାରେ ଯେତେବେଳେ ବଡ ଗୁରୁତ୍ୱ ରହୁଛି, ସେ ସମୟରେ ଯୋଉମାନେ ରିଟାୟାରମେଣ୍ଟ ନେଉଛନ୍ତି ସେମାନଙ୍କୁ କିଭଳି ଭାବରେ ରି ଏନଗେଜମେଣ୍ଟ କରାଯାଉଛି, ତାର ହୁଏତ ଗୋଟେ ଆକଳନ କରାଯାଉଛି ବା ତାର ହୁଏତ ତର୍ଜମା କରାଯାଉଛି, ଯୋଉଥିପାଇଁ କି ଏ ରିପୋର୍ଟଟି ମଗାଯାଇଛି 13 ସଂସ୍ଥାକୁ ଏବଂ ଏଇ ରିପୋର୍ଟ ଆଧାରରେ ହିଁ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବା ନିଯୁକ୍ତିର ଯୋଉ ସୁଯୋଗ ରହିଛି ସେ ନିଯୁକ୍ତିକୁ ନୂଆ ନିଯୁକ୍ତି ହିସାବରେ ପୋଷ୍ଟିଂ କରାଯାଇପାରେ। ତ ଏ ସମ୍ପର୍କରେ ତ ନିହାତି ଭାବରେ ଆଗାମୀ ଦିନରେ ସ୍ପଷ୍ଟତା ଆସିଯିବ, କିନ୍ତୁ ବର୍ତ୍ତମାନ
ବାରମ୍ବାର ଜଗଦୀଶ ଅଭିଯୋଗ ହୋଇ ଆସୁଥିଲା କି ନୂଆ ନୂଆ ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କୁ ସୁଯୋଗ ମିଳୁନାହିଁ, ନିଯୁକ୍ତିର ସୁଯୋଗ ନାହିଁ, କାହିଁକିନା ପୁନଃନିଯୁକ୍ତି ବାରମ୍ବାର ହେଉଥିଲା, ଏ ଅଭିଯୋଗ ଆସୁଥିଲା। ଯେଉଁମାନେ ରିଟାୟାର୍ଡ ହେଉଛନ୍ତି ତାପରେ ପୁଣି ଥରେ ତାଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଉଥିଲା। ତ ଏ ପରିପ୍ରେକ୍ଷୀରେ ଗୋଟେ ସମ୍ଭାବନା ମଧ୍ୟ ସେମାନଙ୍କ ପାଇଁ ସୃଷ୍ଟି ହେଉଛି କି ନୂଆ ନିଯୁକ୍ତି ସିଷ୍ଟମ ଆହୁରି ଆଗକୁ ଆସିବ?
ବିଲକୁଲ କୁହାଯାଇପାରିବ ଯେ ନୂଆ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେଇପାରିବ ଏବଂ ଯୋଉ ପ୍ରୋସେସ, ଯୋଉ ବିଭାଗରେ ଯୋଉ ପ୍ରୋସେସରେ ସ୍ୱଚ୍ଛତା ରହିଛି, ତାହା ମଧ୍ୟ ବଜାୟ ରହିପାରିବ। ତ ଗୋଟିଏ ପଟେ ଯୋଉମାନେ ରିଟାୟାର ହେଉଛନ୍ତି ତାଙ୍କୁ ରି ଏନଗେଜ କରାଯାଉଛି, ତାଙ୍କୁ ଦରମା ଦିଆଯାଉଛି, ଥଇଥାନ କରାଯାଉଛି। ଅର୍ଥାତ୍ ଯେତେବେଳେ ସେମାନଙ୍କୁ ଅବସର ପରେ ରି ଏନଗେଜ କରାଯାଉଛି, ତାହେଲେ ସେମାନେ ନିହାତି ଭାବରେ ସରକାରୀ ଦଳ ପ୍ରତି ଗୋଟେ ଅହେତୁକ ଅନୁକମ୍ପା ଦେଖିବା ଇଏ ଗୋଟେ ସ୍ୱାଭାବିକ କଥା, କାରଣ ଜଣେ ରିଟାୟାରମେଣ୍ଟ ପରେ ତାକୁ ଯଦି ପୁଣି ଥରେ ରିଏନଗେଜ କରାଯାଏ, ସିଏ ହୁଏତ ସରକାରୀ କଳ ସହିତ ରହିପାରେ। କିନ୍ତୁ ଯଦି ଏ ପରିପ୍ରେକ୍ଷୀରେ ଯଦି ନୂଆ ନିଯୁକ୍ତି ହୁଏ, ସେ ହୁଏତ ସ୍ୱଚ୍ଛତାର ସହ କାମ କରିପାରେ। ତ ଏ ଦିଗକୁ ମଧ୍ୟ ଆମକୁ ଭୁଲିବାକୁ ପଡିବ ନାହିଁ।
ତ ଯେହେତୁ ଜଗଦୀଶ ତଥ୍ୟ ମଗାଯାଇଛି, ତେଣୁ ୟା ଉପରେ ମଧ୍ୟ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ କି ଯେ କେଉଁ ଆଧାରରେ ଏଭଳି ଭାବରେ ପୁନଃ ନିଯୁକ୍ତି କରାଯାଇଛି, କ'ଣ କିଛି ବ୍ୟକ୍ତିଗତ ସ୍ୱାର୍ଥ କାହାର ଥିଲା କି ଯେଉଁଥିପାଇଁ ଏସବୁ ନିଯୁକ୍ତି ହୋଇଛି? ଏ ତମାମ ତଥ୍ୟ ଆସିବା ପରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରେ କି?
ବିଲକୁଲ, ଏହା ତ ଆଶା କରାଯାଉଛି ଯେ ଯେହେତୁ ଗୋଟେ ତଥ୍ୟ ମଗାଯାଇଛି, କାରଣ ଦୀର୍ଘ ବର୍ଷ ଧରି ସେମାନେ ଗାଦି ମାଡି ବସିଛନ୍ତି, ତ ଏଇଭଳି ପରିସ୍ଥିତିରେ ଏଇ ଯୋଉ ତଥ୍ୟ ବର୍ତ୍ତମାନ ମଗାଯାଇଛି ଗତକାଲି, ତେଣୁକରି ଏ ତଥ୍ୟ ଆଧାରିତ ଏକ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଭାଗ ତରଫରୁ ବା ନିଆଯାଇପାରେ। ଏବଂ ଯେତେବେଳେ ପଟ ପରିବର୍ତ୍ତନ ହଉଛି, ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଛି, ତେଣୁକରି ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନଉଛି। ତ ଦେଖିବାକୁ ବାକି ରହିବ ଯେ ଆଗାମୀ ଭବିଷ୍ୟତରେ କିଭଳି ଭାବରେ ଇଏ ସବୁ ସ୍ୱଚ୍ଛତା ବଜାୟ ରହୁଛି ଏବଂ କିଭଳି ଭାବରେ ଯୋଉ ଗାଦିମଡ଼ା ବାବୁ ବସି ରହିଛନ୍ତି ଗୃହ ବିଭାଗରେ, ତାଙ୍କର ଦୌରାତ୍ମ୍ୟ କିଭଳି ଭାବରେ କମୁଛି।
ଗୃହ ବିଭାଗ ଯେଭଳି ଭାବରେ ତଥ୍ୟ ବର୍ତ୍ତମାନ ମାଗିଛି, ୟା ପରେ ତଥ୍ୟ ଆସିବା ପରେ କେତେ ଲିଷ୍ଟରେ ନାଁ ରହୁଛି, କେଉଁ କେଉଁମାନେ ପୁଣି ଥରେ ପୁନଃ ନିଯୁକ୍ତି ପାଇଛନ୍ତି, କେଉଁ ଆଧାରରେ ପାଇଛନ୍ତି, ତମାମ ତଥ୍ୟ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ କ'ଣ ନୂଆ ନିଯୁକ୍ତି ମଧ୍ୟ ସୃଷ୍ଟି ହେଉଛି କି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ। ଇଏ ବର୍ତ୍ତମାନ କେତେକ କର୍ମଚାରୀ ଯେଉଁମାନେ କି ପୁନଃ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ବଡ଼ ସଙ୍କଟ ସୃଷ୍ଟି ହୋଇଛି, କାହିଁକିନା ଗୃହ ବିଭାଗ ତଥ୍ୟ ମାଗିଛି। ରାଜ୍ୟର ଗୃହ ବିଭାଗର ବିଭିନ୍ନ ଡିପାର୍ଟମେଣ୍ଟରେ କେତେ କର୍ମଚାରୀ ଅବସର ପରେ ପୁଣି ଥରେ ପୁନଃ ନିଯୁକ୍ତି ପାଇଛନ୍ତି, ତାର ତଥ୍ୟ ଦେବା ପାଇଁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ ମଧ୍ୟ ଦିଆଯାଇଛି। ଏହି ଫର୍ମାଟ୍ରେ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି।